ଏ ହେଉଛି ନୂଆ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କର ଗାଁ, ମୟୂରଭଞ୍ଜ ମୋରଡ଼ାର ଖୁଣ୍ଟାପାଳ ଗାଁ। ଏହି ଗାଁ ଏବେ ନୂଆ ପରିଚୟ ପାଇଛି। ଏହା କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଗାଁ। ବାରିପଦା ସହରଠାରୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ।
ମୁଁ ତ ବହୁତ ଖୁସି। ମୋ ଭଳିଆ ସୌଭାଗ୍ୟଶାଳୀ ସ୍ତ୍ରୀ କେହି ନାହାନ୍ତି। ସେ ଲୋକଙ୍କ ପାଇଁ ସେବା ଦେଖିକି ମୁଁ କହିଲି, ଦିନେ ନା ଦିନେ MP ନିହାତି ହେବେ। ସେ ସୁଯୋଗ ବି ଭଗବାନ ତାଙ୍କୁ ଦେଇଛନ୍ତି। ତାଙ୍କୁ ତ ଧନ୍ୟ, ପ୍ରଥମ ତ ଅଭିନନ୍ଦନ ଜଣାଇଲି ଯେ ମୁଁ ତ ବହୁତ ଖୁସି।
ଏଇ ଟାଇଲ୍ ଛପର ଘରଟି ମନ୍ତ୍ରୀଙ୍କର। ଏଇ ଘରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାଲ୍ୟ ଜୀବନ ଏଇଠି କଟିଛି। ଏହି ଗାଁ ସ୍କୁଲରେ ସେ ପାଠ ପଢ଼ିଛନ୍ତି। ଏହି ଅଖ୍ୟାତପଲ୍ଲୀକୁ ସେ ଏବେ ପରିଚିତ କରାଇ ଦେଇଛନ୍ତି। ତାଙ୍କ ସାଙ୍ଗସାଥୀମାନେ ବହୁ ଖୁସି ଅଛନ୍ତି ଓ ଗର୍ବ ଅନୁଭବ କରୁଛନ୍ତି। ସେ ଥିଲେ ଜଣେ ମେଧାବୀ ଛାତ୍ର। ସେ ସରକାରୀ ଚାକିରି କରିଥିଲେ ମଧ୍ୟ 2012ରେ ସେ ନିଜ ପଞ୍ଚାୟତରେ ସମିତି ସଭ୍ୟ ଭାବେ ଛିଡ଼ା ହୋଇଥିଲେ। ପର ନିର୍ବାଚନରେ ସେ ଜିଲ୍ଲା ପରିଷଦ ସଦସ୍ୟ ଭାବେ ଛିଡ଼ା ହୋଇଥିଲେ। ଦୁଇଟି ଯାକ ନିର୍ବାଚନରେ ସେ ହାରିଯାଇଥିଲେ। ତେବେ ସେ ନିର୍ବାଚନରେ ହାରି ମଧ୍ୟ ଲୋକଙ୍କ ସହ ଜଡ଼ିତ ହୋଇ ରହିଥିଲେ ଓ ସମାଜସେବା କରୁଥିଲେ। 2019ରେ ଲୋକସଭା ନିର୍ବାଚନ ଲଢ଼ି ସେ ପୁଣି ଜିତିଥିଲେ।
ଯେଉଁ ଅଞ୍ଚଳରୁ, ଯେଉଁ ପରିବାରରୁ ସେ ଯାଇକରି ତାଙ୍କର ଯେଉଁ ଚେଷ୍ଟା, ପରିଶ୍ରମ ଏବଂ ତାଙ୍କର ଯେଉଁ କାମ କରିବାର ଯେଉଁ ଉଦ୍ଦୀପନା ଆମେ ଦେଖୁଥିଲେ, ତାହା ହିଁ ଆଜି ସଫଳ ହେଇଛି ବୋଲି ଆମେ ଅନୁଭବ କରୁଛେ ଏବଂ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କୁ ଆଶୀର୍ବାଦ କରିଛନ୍ତି।
ମୋରଡ଼ା ବ୍ଲକର ବାସିନ୍ଦା ହିସାବରେ ଆମେ ବହୁତ ଗର୍ବିତ। ସିଏ ଆଜି ଆମ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର ବିଷୟ, ଯିଏକି କେନ୍ଦ୍ରରେ ମନ୍ତ୍ରୀ ହେଲେ। ଏହା ସେ ଏକ ଇତିହାସ ରଚିଲେ।
ତାଙ୍କ ପାଇଁ ଗାଁର ପରିଚୟ ବଢ଼ିଲାଣି। ସେ ଏବେ ବି ଆମ ସାଙ୍ଗରେ ବସାବସି କରି ଯାଆନ୍ତି। ବହୁତ ଭଲ ଲୋକ।
ଆଜି ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ତାଙ୍କଠାରୁ ବହୁତ ଆଶା ରଖିଛନ୍ତି ସ୍ଥାନୀୟ ଲୋକେ। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।